ଓଡିଶା ପୋଲିସ ଦେହରେ କଳଙ୍କର ଛିଟା। ନିଶା କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା ପୋଲିସ କରୁଛି ନିଶା କାରବାର। ପୋଲିସ ଗାଡିରେ ଥାନା ଅଧିକାରୀ କ୍ବାଇଣ୍ଟାଲକ୍ବାଇଣ୍ଟାଲ ଗଞ୍ଜେଇ ଚାଲାଣ କରି ଏବେ ହରଡଘଣାରେ। ବାବୁଙ୍କ ସହ ୨ ହୋମଗାର୍ଡଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଫିରିଙ୍ଗିଆ ଥାନା ପୋଡି ଘଟଣା ପରେ ଆଇଆଇସି ତପନ କୁମାର ନାହାକଙ୍କୁ ଜିଲ୍ଲା ହେଡକ୍ୱାଟରକୁ ଟ୍ରାନ୍ସଫର କରାଯାଇଥିବା ବେଳେ ହୋମଗାର୍ଡ ୨ ଜଣଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ମାମଲାରେ 19 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଫିରିଙ୍ଗିଆ ଆଇଆଇସି ଓ ୨ ହୋମଗାର୍ଡ ପୋଲିସ ଗାଡିରେ କ୍ବାଇଣ୍ଟାଲକ୍ବାଇଣ୍ଟାଲ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଗ୍ରାମବାସୀ ଓ ସରପଞ୍ଚ ଏମାନଙ୍କୁ ଧରିଥିଲେ ଓ ସେମାନଙ୍କୁ ଗିରଫ କରିବା, ଚାକିରିରୁ ବହିଷ୍କାର, ଘର ସମ୍ପତ୍ତି ବାଜ୍ୟାପ୍ତ ଦାବିରେ ଅଞ୍ଚଳର ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ପୋଲିସ ଏଥିରେ ନୀରବ ରହିଥିଲା। ଉପରିସ୍ଥ ଅଧିକାରୀଙ୍କ ସ୍ଥାଣୁତାରୁ ସୃଷ୍ଟ ଜନ ଆକ୍ରୋଶ ଉଗ୍ର ରୂପ ନେଇଥିଲା। ଶନିବାର ଦିନ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଥାନା ଭଙ୍ଗାରୁଜା କରିବା ସହ ଥାନାରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ପରେ ଏବେ ପୁଣି ଫିରିଙ୍ଗିଆ ଆସିଛି ଚର୍ଚ୍ଚାକୁ। ତେବେ ପୋଲିସ ଅଭିଯୋଗରେ ଥିବା ସତ୍ୟାସତ୍ୟ ଯାଞ୍ଚ କରୁଥିବା ଜଣାପଡ଼ିଛି। ସେପଟେ ଏହି ମାମଲାରେ ମୋଟ 40 ଜଣଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ ଥିବାବେଳେ ଅନ୍ୟମାନଙ୍କୁ ଗିରଫ କରିବା ଲାଗି ପୋଲିସ ଉଦ୍ୟମ ଜାରି ରଖିଛି। ପୋଲିସ ଧରପଗଡ଼କୁ ଦେଖି ଫିରିଙ୍ଗିଆ ଗାଁ ଶୂନ୍ୟ ହୋଇଯାଇଛି। ଆଗକୁ ମଧ୍ୟ ଗିରଫଦାରୀ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ କହି ରଖୁଛୁ କି କନ୍ଧମାଳ ଜିଲ୍ଲା ଗଞ୍ଜେଇ ହବ୍ ଭାବେ କୁଖ୍ୟାତି ଅର୍ଜନ କରିଛି। ସ୍ଥାନୀୟ ପୋଲିସ ଗୋଟିଏ ପଟେ ଗରିବ ଆଦିବାସୀଙ୍କୁ ଏହି ମାମଲାରେ ଗିରଫ କରି ନିଜେ ଗଞ୍ଜେଇ କାରବାର କରି ପୁରା ବିଭାଗରେ ଲଗାଇଛି କଳଙ୍କର ଦାଗ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।